୪୭ ନମ୍ବର ଜାତୀୟ ରାଜପଥ ଅବରୋଧ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଲୋଧାଚୁଆ ପଂଚାୟତ ଚମ୍ପତିପୁର ଛକଠାରେ ସାଧାରଣ ଜନତା ଏକତ୍ରିତ ହୋଇ ରାଜସୁନାଖଳାଠାରୁ ଚାନ୍ଦପୁର ୪୭ ନମ୍ବର ଜାତୀୟ ରାଜପଥକୁ ଆଜି ଅବରୋଧ କରିଥିଲେ। ସାଧାରଣ ଜନତାଙ୍କର ଯାତାୟାତରେ ଅସୁବିଧା ଘଟୁଥିବା ବେଳେ ସ୍କୁଲକୁ ପାଠ ପଢିବା ପାଇଁ ଯାଉଥିବା ଛାତ୍ରଛାତ୍ରୀ ଏବଂ ସରକାରୀ କର୍ମଚାରୀ ଡେରିରେ ଯାଇଥିଲେ। ପୋଲିସ ପ୍ରଶାସନ ଏବଂ ତହସିଲଦାର ଇସ୍ପିତା ସାହୁଙ୍କ ଉପସ୍ଥିତିରେ ଶାନ୍ତି ଶୃଙ୍ଖଳାର ସହ ରାସ୍ତା ଅବରୋଧରେ କରାଇଥିବା ବେଳେ ପୂର୍ତ୍ତ ବିଭାଗ ଏସଡିଓ ଆସି ରାସ୍ତା କାର୍ଯ୍ୟ ଖୁବ୍ ଶୀଘ୍ର କରାଯିବ କହିବାରୁ ଲୋକମାନେ ରାସ୍ତା ରୋକ ଭାଙ୍ଗିଥିଲେ। ଠିକାଦାରର ମନମାନି ଏବଂ ସ୍ଥାନୀୟ ପ୍ରଶାସନର ଅବହେଳା ଯୋଗୁଁ ସାଧାରଣ ଜନତା ହଇରାଣ ହରକତ ହେଉଥିବାର ଦେଖିବାକୁ ମିଳିଛି। ମନ୍ଦାକିନୀ ସେତୁ ନିର୍ମାଣ ପାଇଁ ଶୁଭ ଉଦ୍ଘାଟନ ବହୁଦିନ ଧରି ହୋଇଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ମାଟି ଗାଣ୍ଡୁଆଟେ ପଡ଼ିନଥିବାଟା ଦେଖିବାକୁ ମିଳିଛି। ଏହି ରାସ୍ତାରେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଯାତାୟାତ କରୁଥିବା ବେଳେ ଭାରୀ ଯାନ ମଧ୍ୟ ଯାତାୟାତ କରୁଛି, ଯାହା ଫଳରେ ଲୋକମାନେ ମରଣ ଯନ୍ତାରେ ଯାତାୟାତ କରୁଛନ୍ତି, ଯେଉଁଥିପାଇଁ ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା କରାଯାଇଥିଲା। ରାସ୍ତା କାର୍ଯ୍ୟ ଖୁବ୍ ଶୀଘ୍ର କରାଯିବ ବୋଲି ଏସଡିଓ ପ୍ରତିଶ୍ରୁତି ଦେବା ଫଳରେ ରାସ୍ତା ରୋକ ଭଙ୍ଗାଯାଇଥିଲା।
ସୁରେଶ ସ୍ୱାଇଁ, ସିପିଏମ୍ ନେତା ଏବଂ ଲୋଧାଚୁଆ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ। ବିଶେଷ କରିକି ଆଜି ଜନ ଆନ୍ଦୋଳନ ଦେଖାଦେଇଛି। ଆଜିର ଏଇ ଯେଉଁ ରାସ୍ତା, ସୁନାଖେଳାରୁ ରଣପୁର ପର୍ଯ୍ୟନ୍ତ ଯେଉଁ ରାସ୍ତା ମରଣ ଯନ୍ତା ପାଲଟିଛି। ଏଠି ସାଧାରଣ ଲୋକ ଆଜି ବିପଦଗ୍ରସ୍ତ ହେଉଛି, ଦୁର୍ଘଟଣାଗ୍ରସ୍ତ ହେଉଛି। ଅନେକ ଲୋକ ଦୁର୍ଘଟଣାଗ୍ରସ୍ତ ହେଇକି ବର୍ତ୍ତମାନ ଆହତ ହେଉଛନ୍ତି, କିନ୍ତୁ ପ୍ରଶାସନ ଆଜି ଗହମ ନିଦ୍ରାରେ ଶୋଇଛି। ତେଣୁ ଏଥିପାଇଁ ପୂର୍ବରୁ ଜିଲ୍ଲାପାଳଙ୍କୁ ଏବଂ ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲା ବେଳେ ଆମ ଜନଗଣଙ୍କ ତରଫରୁ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ବା ସ୍ଥାନୀୟ ପ୍ରଶାସନ ଏପର୍ଯ୍ୟନ୍ତ ଏଠି କେହି ପହଞ୍ଚି ନାହାନ୍ତି। ତେଣୁ ଆଜି ରାସ୍ତାରୋକ ହେଇଛି। ଦଳଗତ ନିର୍ବିଶେଷରେ ସମସ୍ତ ଜନସାଧାରଣ ଆଜି ଏକାଠି ହେଇଛନ୍ତି। ଲୋଧାଚୁଆ ପଞ୍ଚାୟତର ଚମ୍ପତିପୁର ଛକରେ ଆଜି ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଚାଲିଛି। ଆମର ଦାବି ହେଉଛି ତୁରନ୍ତ ସୁନାଖେଳା ଠାରୁ ରଣପୁର ରାସ୍ତା ତୁରନ୍ତ ନିର୍ମାଣ ହେଉ ଏବଂ ଏଥିରେ କ'ଣ ଅଛି ଯାହାଥିରେ କି ନେତା ଏବଂ ପ୍ରଶାସନ ଏବଂ କଣ୍ଟ୍ରାକ୍ଟରଙ୍କର ଅସାଧୁ ମେଣ୍ଟ ହେଇଛି, ଯାହାଫଳରେ କି ଆଜି ଜଣାପଡ଼ୁଛି ଆଜି ଅନ୍ଧାରୀ ଶାସନ ଚାଲିଛି। କିନ୍ତୁ ଏଥିପାଇଁ ପ୍ରଶାସନ, ଜିଲ୍ଲା ପ୍ରଶାସନ ନା ସ୍ଥାନୀୟ ପ୍ରଶାସନ ଚିନ୍ତା କରୁଛନ୍ତି। ତେଣୁ ତାଙ୍କର ନିଦ ହଜେଇ ଦେବା ପାଇଁ ଏ ଆନ୍ଦୋଳନ ଆଜି ଆରମ୍ଭ ହେଇଛି ଏବଂ ତୁରନ୍ତ ହେବା ଦରକାର। ତେଣୁ ଜିଲ୍ଲା ପ୍ରଶାସନ ଏଠି ଆସିକି ପହଞ୍ଚିବା ଦରକାର, ସେ ପ୍ରତିଶ୍ରୁତି ଦେବା ଦରକାର କେତେ ଦିନ ଭିତରେ କାମ ସରିବ। ଯଦି ନ ହେବ, ତାହେଲେ ଏ ଆନ୍ଦୋଳନ ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଲିବା ପାଇଁ ଆମେ ଆଜି ଦାବି କରୁଛୁ ଏବଂ ଏହା ଭୟଙ୍କର ରୂପ ନେବ।
ମଧୁସୂଦନ ଦାସ, ପଞ୍ଚାୟତ ହାଇସ୍କୁଲ ଗାଁ ମାଣିକଲ ଆସିଷ୍ଟାଣ୍ଟ ଟିଚର। ହଁ ସାର୍, ସ୍କୁଲ ଯିବା ପାଇଁ ଅସୁବିଧା ହେଉଛି, ସାର୍ ଅସୁବିଧା ହେଉଛି, ରାସ୍ତା ରୋକ ହେଇ ଯାଇପାରୁନୁ ଆଉ ପିଲାମାନଙ୍କ ପାଠପଢ଼ା ଅସୁବିଧା। ସାର୍, ରାସ୍ତା ବି ଖରାପ ଅଛି, କିନ୍ତୁ ବାଧ୍ୟ ହୋଇକି ଫେରିକି ଯିବୁ ସାର୍। କ'ଣ କରାଯିବ, କିଛି ବାଟ ନାହିଁ।
ଜୟନ୍ତ କୁମାର ନାୟକ, ମୁଁ ଏକ୍ସ ସରପଞ୍ଚ ଲୋଧାଚୁଆ। 2014 ମସିହାରେ ମୁଁ ସରପଞ୍ଚ ଥିଲି। ଆମର ମାନ୍ୟବର MP Pinaki ବାବୁ ଏବଂ ରବି ମହାପାତ୍ର ଆମର MLA ଥିଲେ। ଏଇ ଶଙ୍ଖ ପାଇଁ ସେ ଏଠି ଦେଇଥିଲେ ଶୁଭ। ବର୍ତ୍ତମାନ ଶୁଭ ବୋର୍ଡ଼ଟା ବି ଅଛି। 2014ରୁ 2023 ଭିତରେ ଶଙ୍ଖ ହେଇପାରିଲାନି। ଏବଂ ସୁନାଖେଳାରୁ ରଣପୁର ଯେଉଁ ରୋଡ଼ ଆପଣମାନେ ଦେଖୁଛନ୍ତି, ଏ ରୋଡ଼ ବର୍ତ୍ତମାନ ଦେଢ଼ ବର୍ଷ ହେଲା କାମ ଆରମ୍ଭ ହେଲାଣି, ଏପର୍ଯ୍ୟନ୍ତ ସରିପାରୁନି। କଣ୍ଟ୍ରାକ୍ଟର ହାତରେ ଫୋନ୍ କରି କଥା ହେବାରୁ କଣ୍ଟ୍ରାକ୍ଟର ମହାଶୟ କହୁଛନ୍ତି ମୁଁ କାମ ଅଲଗା ଜଣଙ୍କୁ ଦେଇଦେଇଛି, ସେ ବାବୁ କରୁନାହାନ୍ତି। ତାଙ୍କ ସାଥିରେ କଥା ହେବାରୁ ସେ କହୁଛନ୍ତି ଆମକୁ ପଇସା ଦେଉନାହାନ୍ତି, ଆମେ କ'ଣ କରିବୁ? ଏଥିରେ ଆମେ ଡିପାର୍ଟମେଣ୍ଟକୁ ପଚାରିଥିଲୁ, PWD ଡିପାର୍ଟମେଣ୍ଟକୁ, ସେମାନେ କହିଲେ ଆମେ ଆମ କାମ କରୁଛୁ। ସେଥିପାଇଁ ଆମେ କଲେକ୍ଟର ମହାଶୟଙ୍କୁ ଦେଲୁ, PR ସେକ୍ରେଟାରୀଙ୍କୁ ଦେଲୁ ଏବଂ ଲୋକାଲ ସବୁ ଅଫିସରମାନଙ୍କ ଦାବି ଗୋଟିଏ, ଏ ରୋଡ଼ କାମ ଶୀଘ୍ର ହେଉ ଏବଂ ଯେଉଁ ବାଇପାସ୍ଟା କରାହେଇଛି ଶଙ୍ଖର, ସେ ବାଇପାସ୍ ଆଉ ଥରେ ପୁନରାବୃତ୍ତି ହେଇକି ନୂଆ କରାହେଉ, ଢଳେଇ ପଡ଼ିକି ହେଉ, ନହେଲେ ଆକ୍ସିଡେଣ୍ଟରେ ବହୁ ଲୋକ ମରିବେ। ଏବଂ ଯଦି ନ କରିବେ ଆମେ 2-4 ସପ୍ତାହ ଭିତରେ ପୁଣି ଆନ୍ଦୋଳନକୁ ଓହ୍ଲାଇବୁ ଏବଂ ପୁରା ବନ୍ଦ କରିବୁ, ଭାଙ୍ଗିଦେବୁ, ଶଙ୍ଖ ଫଙ୍ଖ ଭାଙ୍ଗିଦେବୁ, କାହାକୁ ଛାଡ଼ିବୁନି ଏଠି।
ମୋ ନାଁ ମୀନାକ୍ଷୀ ନାୟକ, ମୋ ଘର ଲେଖନପୁର। ମୁଁ ରଣପୁର ଆହାର କେନ୍ଦ୍ରରେ ହିଁ କାମ କରେ। ମୁଁ ଆହାର କେନ୍ଦ୍ରକୁ ହିଁ ଯାଉଥିଲି ଡ୍ୟୁଟିକି। ଏ ଅସୁବିଧା ଯୋଗୁଁ ମୁଁ ଯାଇପାରୁନି, ଏଠି ଅପେକ୍ଷା କରିକି ଠିଆ ହେଇଛି। ଅସୁବିଧା କ'ଣ ହେଇଛି ତ ମୁଁ ସେମିତି କିଛି ଜାଣିନି। ଆସିକି ଏବେ ରାସ୍ତା ବନ୍ଦ ଅଛି ଆଉ ଆମ ଡ୍ୟୁଟି ଟାଇମ୍ ବି ଗଡ଼ି ଯାଉଛି, ଆମେ ଯାଇପାରୁନୁ, ଆମର ଅସୁବିଧା ହିଁ ହେଉଛି, ଛାଡ଼ୁନାହାନ୍ତି।
ମୁଁ ବିଶ୍ୱରଞ୍ଜନ ରାଉତ, ଲୋଧାଚୁଆ ଗ୍ରାମ ପଞ୍ଚାୟତ, ଗାଁ ଲୋଧାଚୁଆ। ଆମର ଯେଉଁ ଏଇ ପୂର୍ତ୍ତ ବିଭାଗ ରାସ୍ତା ଚାନ୍ଦପୁର ଠାରୁ ସୁନାଖଳା ପର୍ଯ୍ୟନ୍ତ ଯେଉଁ ପ୍ରକାର ଶୋଚନୀୟ ଅବସ୍ଥାରେ ପଡ଼ିଛି, ପ୍ରାୟ ଦୀର୍ଘ ଦିନର ବିଳମ୍ବତା।
ଫଳରେ ବହୁତ ଲୋକ ଜନସାଧାରଣ ହଇରାଣ ଏଠି ହେଉଛନ୍ତି। ଛୋଟ ଛୋଟ ଛୁଆମାନେ ସ୍କୁଲ କଲେଜ ଯିବା ଆସିବାରେ ବହୁତ ପ୍ରକାର ବିଘ୍ନ ସୃଷ୍ଟି ହେଉଛି। ଦିନିକା ସବୁଦିନ ଡେଲିକା ଡେଲି ଯିଏ ହେଲେ ବି ଆକ୍ସିଡେଣ୍ଟ ଏଠି ହେଉଛି। ଆଉ କୌଣସି ପ୍ରଶାସନର ଦୃଷ୍ଟି ଏଠିକି ନାହିଁ କିମ୍ବା କୌଣସି ନେତା ମନ୍ତ୍ରୀ କୌଣସିଙ୍କର ଦୃଷ୍ଟି ଏପର୍ଯ୍ୟନ୍ତ ପଡ଼ିନାହିଁ। ଏପର୍ଯ୍ୟନ୍ତ ଏଠି ଆମର ପିନାକୀ ମିଶ୍ର ଶିଳାନ୍ୟାସ କରିକି ଯିବାର ପାଖାପାଖି 15 ବର୍ଷ ହେଲାଣି। ଶିଳାନ୍ୟାସ କରିକି ଯାଇଛନ୍ତି ମଲାଗୁଣି ପୋଲର ପୁନରୁଦ୍ଧାର ପାଇଁ, କିନ୍ତୁ ସେଇ ଫଳକଟି ଫଳକ ଅବସ୍ଥାରେ ରହିଯାଇଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ତାର ସୁବିଧା ସୁଯୋଗ କରାଯାଉ ନାହିଁ। ଆମେ ଭିତରେ ପଶି ଚେଷ୍ଟା କଲୁ ବୁଝିବା ପାଇଁ କ'ଣ ହେଇଛି। ତାଙ୍କୁ ପଚାରିଲା ପରେ ସବୁ ବୁଝିବାକୁ ମିଳିଲା ଯେ ରାସ୍ତାଘାଟର କ'ଣ ପ୍ରୋବ୍ଲେମ୍ ଅଛି ଯେ ଆମେ କରିପାରୁନୁ। ରାସ୍ତାଘାଟର ଯଦି ବି ପ୍ରୋବ୍ଲେମ୍ ଅଛି, କାହାର ଗୋଟେ ପର୍ସନାଲ୍ ଜାଗା ଅଛି, ସେଇଟା କ'ଣ ଜନସାଧାରଣ ବୁଝିବା କଥା ନା ପ୍ରଶାସନ ବୁଝିବା କଥା? ଏଇ ନିକଟ ଅତୀତରେ ପାଣ୍ଡିଆନ ସାର୍ 5T ସଚିବ ଯିଏକି ରଣପୁର ଆସିଲେ, ତାର ବହୁ ପୂର୍ବରୁ ଆମେ କଲେକ୍ଟରଙ୍କୁ ଦେଇଛୁ ଲେଖିକି, ଆମେ ମେମୋରାଣ୍ଡମ୍ ଆମେ ଦେଇଛୁ ଯେ ଆମର ଏମିତି ଅସୁବିଧା ହେଉଛି ଏଠି। ଆମର ମଲାଗୁଣି ନଦୀ ଉପରେ ପୁଣି ଅସ୍ଥାୟୀ ଯେଉଁ ନିର୍ମିତ ହୋଇଛି ବାଇପାସ୍ ରୋଡ଼, ତାର ଅନୁନ୍ନତ, ସବୁଦିନ ଯିଏ ନା ଯିଏ ପଡ଼ିକି ନଷ୍ଟ ହେଉଛି। 5T ସଚିବ ଆସିବାର ବହୁ ପୂର୍ବରୁ ଆମେ ଦେଇଥିଲୁ, କିନ୍ତୁ 5T ସଚିବ ଆସିଲେ ନା ତାପରେ ଧ୍ୟାନ, କେଉଁଠି ମିନି ରୋଡ଼ ଷ୍ଟାଡ଼ିୟମ୍, କେଉଁଠି ତୀର୍ଥସ୍ଥାନ, ଏସବୁ ଦେଖା କରିକି ଗଲେ, କିନ୍ତୁ କୌଣସି ପ୍ରକାର ଏଥିରେ ମୁଣ୍ଡ ଖେଳେଇଲେ ନାହିଁ କିମ୍ବା ଏଠିକି ଆସିଲେ ବି ମଧ୍ୟ ନାହିଁ। ଗୋଟେ କୌଣସି ପ୍ରକାର ମୁଖ୍ୟମନ୍ତ୍ରୀଠୁ ଆହୁରି ଅଧିକ ଡେକୋରମ୍ ମେଣ୍ଟେନ୍ କରାଗଲା ଏଠି ରଣପୁରରେ, କିନ୍ତୁ ଏଠି ଆମ ଏରିଆ ଲୋକ ଗଣିଆଣି ବୁଝିଛୁ। କୌଣସି ପ୍ରକାର ଏଠି କିଛି ନାହିଁ, ଏଠି ବ୍ୟବସ୍ଥା କିଛି ନାହିଁ। 5T ସଚିବ ପାଇଁ ଖର୍ଚ୍ଚ ହୋଇପାରୁଛି, ଏଠି ଜନସାଧାରଣଙ୍କର ଭାଗ୍ୟ ପତର ତଳେ, ତା ବି ଏଠି କିଛି କେହି ବୁଝିବାକୁ କେତେବେଳେ ବୁଝିବାକୁ ନାହାନ୍ତି କେହି। ଏ ସ୍ଥାନୀୟ ନେତା ମନ୍ତ୍ରୀ ଯେତେ ବି ଅଛନ୍ତି, ଏ ସ୍ଥାନୀୟ ନେତାମାନେ ମଧ୍ୟ କାହାର ଏକୋଇଶିଆ, କାହା ଦଶ କାମରେ ପହଞ୍ଚି ପାରୁଛନ୍ତି, କିନ୍ତୁ ଏଠି ଆମର ମଲାଗୁଣି ନଦୀ ଉପରେ ଏତେ ପ୍ରକାର ବିଭ୍ରାଟ ବିଭ୍ରାନ୍ତ ସୃଷ୍ଟି ହେଉଛି, ତାକୁ କେହି ଲକ୍ଷ୍ୟ ବି କରୁନାହାନ୍ତି। ଭାରିଯାନ ନିଷେଧ ଯିବା ପାଇଁ ଗୋଟେ ଗେଟ୍ ଲଗାଗଲା, ତାକୁ ବାଡ଼େଇକି ନେଇଗଲେ, ତାକୁ ଚୋରା କରାଗଲା, ତାର କିଛି ନାହିଁ। କଣ୍ଟ୍ରାକ୍ଟର ମନମାନି କହିଲେ ମାନେ ନିଜକୁ ସରମ ଲାଗିବା କଥା। କଣ୍ଟ୍ରାକ୍ଟର ତା ବାଟରେ କେଉଁଠି 200 ମିଟର ବାଟ ସେଠି ଗୋଟେ ଢଳେଇ ପକାଇଦେବ, ତାପରେ ବନ୍ଦ। ପୁଣି ଆଉ ଗୋଟେ ବାଟ 100 ମିଟର ପକାଇଦେବ, ସେଠି ବନ୍ଦ। ନା ତାଙ୍କର କେଉଁ ପ୍ରକାର ମଧୁଚନ୍ଦ୍ରିକା ଚାଲିଛି ପ୍ରଶାସନ ସହିତ କଣ୍ଟ୍ରାକ୍ଟର ନା କାହାର? ପୁଣି ଭିତରେ ବୁଝିଲୁ, କଣ୍ଟ୍ରାକ୍ଟର ବୁଝିବାରେ କ'ଣ ଜଣାପଡ଼ିଲା, କଣ୍ଟ୍ରାକ୍ଟର କୁଆଡ଼େ 30 ନା 40 ଲକ୍ଷ ତାର ପେମେଣ୍ଟ ପାଇନାହିଁ। ତୁମେ ପେମେଣ୍ଟ ପାଇଲେ ଆମ ଛୁଆ ପିଲା ଚଳିବେ? ତୁମ ଲାଭ କୋଟି ହେଲେ ଆମକୁ ଦେବ? ଏହାର କିଛି ବ୍ୟବସ୍ଥା ନାହିଁ। କୌଣସି ପ୍ରକାର ପ୍ରଶାସନ ଏଥିରେ ଇଣ୍ଟରଫିୟର କରିବା ଉଚିତ ନୁହେଁ। ତୁମେ କାହିଁକି କରୁନ କି ନ କରୁଛ, କିଏ ଜଣେ ବୁଝିବାକୁ ଚେଷ୍ଟା କରୁନାହାନ୍ତି। ଏବେ ସାର୍ ଫୋନ୍ କଲାବେଳକୁ କଲେକ୍ଟରଙ୍କୁ ଆମେ ମେମୋରାଣ୍ଡମ୍ ଦେଇଛୁ, କଲେକ୍ଟର ସାର୍ କହୁଛନ୍ତି ନା ଆମେ ପାଇନାହୁଁ। ଏଇସବୁ ଜିନିଷରେ କାହାର ଏଥିରେ କିଛି ଅଛି ନା ମଧୁଚନ୍ଦ୍ରିକା କାହା ସହିତ କାହାର, ଆମେ ଏଥିରେ ଆମେ ଜନସାଧାରଣ ପୁରା ବ୍ୟତିବ୍ୟସ୍ତ। ତେଣୁ କେମିତି ବହୁତ ଶୀଘ୍ର ଏହାର ସମାଧାନ କରାଯିବ, ଆଶୁ ସମାଧାନ କରିବା ପାଇଁ ଆମେ ପୁରା ବିନା କୌଣସି ଗଣ୍ଡଗୋଳ ନ କରି କୌଣସି ପ୍ରକାର ଶାନ୍ତି ସହିତ ଆମେ ବସିଛୁ। ଯେତେ ପର୍ଯ୍ୟନ୍ତ ଆମକୁ ମିଳିନାହିଁ କିଛି ପ୍ରତିଶ୍ରୁତି, କୌଣସି ନିର୍ଦ୍ଧାରିତ ପ୍ରତିଶ୍ରୁତି ମିଳିନାହିଁ, ଆମ ମନ ବୁଝିଲା ଭଳିଆ ପ୍ରତିଶ୍ରୁତି ମିଳିନାହିଁ, ଆମେ ଏଠୁ ହଟିବୁ ନାହିଁ। ବିନା ଖାଇବା ପିଇବାରେ ଏଇଠି ପଡ଼ି ରହିବୁ ବିନା।
ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।
G7 यूट्यूब channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।